ଭଗବାନଙ୍କ ଘରେ ଯେତେବେଳେ ଆମେ ଭଗବାନଙ୍କୁ ଜାଣୁଛେ, ଆମ ଜୀବନର ନିଷ୍ପତ୍ତି ନଉଛେ କି ଆମେ ଭଗବାନଙ୍କ କାର୍ଯ୍ୟରେ ମୋ ଜୀବନକୁ ସମର୍ପଣ କରିବି, ମୋ ଜୀବନ ଭଗବାନଙ୍କ କାର୍ଯ୍ୟରେ ସଫଳ ହଉ ଆମ ଜୀବନ।
ଦିଦି, ମୁଁ ଗୋଟେ ବହୁତ ସମୟ ହେଲା ଦେଖୁଥିଲି ଯେ ଜଣେ ଅନ୍ୟ ଜଣକୁ ଗୋଟେ ଗିଫ୍ଟ ଦଉଛନ୍ତି। ଆପଣମାନଙ୍କୁ ସବୁ ଫୁଲ ଦିଆହେଲା, ଚନ୍ଦନ ଦିଆହେଲା, ଆଉ ମାନେ ଆପଣଙ୍କ ଯୋଉଟା କହୁଛି ସମ୍ମାନ ସମାରୋହ, ଆଉ ମାନେ ବିବିଏସ୍ଆର୍ ମଧ୍ୟ ହେଇଥିଲା ସମର୍ପଣ ସମାରୋହ। ଏସବୁର ଅର୍ଥ ଟିକେ ପ୍ରାଞ୍ଜଳ ଭାବରେ କୁହନ୍ତୁ ଆମମାନଙ୍କୁ।
ଗୋଟେ କିଛି ବସ୍ତୁକୁ ଉପହାର ଦେଲେ ସେ ବସ୍ତୁ ତ
ଏମିତି ଏଇଟା ହେଉଛି ଆମର ସମ୍ମାନ ସମାରୋହ। ଆଉ ଏଇଠି ଏଇ ଯୋଉ ପର୍ବ ବା ଉତ୍ସବଟା ପାଳନ କରାଯାଉଛି ଆମର ବରିଗୁଡ଼ାରେ, ବରିଗୁଡ଼ାର ଆଶ୍ରମରେ ଥିବା ପାଖ ଗୋଟେ ସ୍କୁଲରେ କରାଯାଉଛି ଆମର। ଏହା ପୂର୍ବରୁ ଭୁବନେଶ୍ୱରରେ ସମ୍ମାନ ସମାରୋହ, ସମର୍ପଣ ସମାରୋହ କରାଯାଇଥିଲା, କିନ୍ତୁ ବହୁତ ଜଣ ଭାଇ ଭଉଣୀମାନେ ଆମର ଲୋକାଲରୁ ପହଞ୍ଚି ପାରିନଥିଲେ, ଯାହାଫଳରେ ଆମର ବିକେ ସୌଦାମିନୀ ଦିଦିଙ୍କ ନିଷ୍ପତ୍ତି କ୍ରମେ ଏଠି ବା ବରିଗୁଡ଼ାରେ ଥିବା ଗୀତା ପାଠଶାଳାରେ ଏହି ପ୍ରୋଗ୍ରାମଟି କରାଯାଇଛି।
ଗୋଟିଏ ପଟେ ତ ଶୁଭାଂଶୁଙ୍କର ଜନ୍ମଦିନ ପାଳନ କରୁଛୁ, ତାପଟେ ସେଇ ଅବସରରେ ଆଉ ଗୋଟେ ଦ୍ୱିତୀୟ କାମ ଆମର ବାକି ଅଛି। ୟା ପୂର୍ବରୁ 23, 24, 25 3 ଦିନ ଭୁବନେଶ୍ୱର, ଯେଉଁଟାକୁ ଆମେ ଏକାମ୍ର କାନନ ବୋଲି କହୁଛୁ, ଯେଉଁଠି ବିନ୍ଦୁ ସାଗର ଅଛି, ଯେଉଁଠି ଲିଙ୍ଗରାଜ ଅଛନ୍ତି। ଲିଙ୍ଗରାଜ ମାନେ କିଏ? ଶିବବାବା। ଏକାମ୍ର କାନନରେ ହେଉଛି ଶିବବାବା, ବିନ୍ଦୁ ସାଗର ହେଉଛି ଶିବବାବା। ଶିବବାବାଙ୍କର ବିବାହ ଉତ୍ସବ ତାଙ୍କର ଏକାମ୍ର କାନନରେ ହେଇଥିଲା। ଯିଏ ଯୋଉଠି ବିବାହ ହବ, ତା ଜନ୍ମସ୍ଥାନରେ ବିବାହ ହବ ନା। ତେଣୁକରି ଶିବ ବାବା କାହାକୁ ବାହା ହେଲେ? ପାର୍ବତୀଙ୍କୁ। ଆମର ଶିବ ବାବାଙ୍କୁ ବାହା ହେବା ପାଇଁ ଯେଉଁ ଆମର ଭଉଣୀମାନେ, ଯେଉଁ ଆତ୍ମାମାନେ ତାଙ୍କୁ ସମର୍ପିତ ହେଲେ, ଜୀବନକୁ ତାଙ୍କ ପାଖରେ ବାନ୍ଧିଦେଲେ, ସେଇ ସମର୍ପଣ ସମାରୋହ ଆମର ସେଇ ଏକାମ୍ର କାନନ ଭୁବନେଶ୍ୱରରେ ହେଇଥିଲା। ସାରା ଭୁବନର ଈଶ୍ୱର କିଏ? ଶିବ। ତେଣୁକରି ତାଙ୍କର କ୍ଷେତ୍ର ହେଉଛି ଭୁବନେଶ୍ୱର, ନାଁ ହେଉଛି ସେଠି ଲିଙ୍ଗରାଜ, ଏକାମ୍ର କ୍ଷେତ୍ର। ସମସ୍ତେ ଆମେ ଗୋଟିଏ ବାବାଙ୍କ ପାଖରେ ଯାଇକି ବାନ୍ଧି ହେଲେ। ସେଇ ସମର୍ପଣ ସମାରୋହର ଆମେ ଏଠି କ'ଣ କରୁଛେ ନା, ସମସ୍ତେ ସେ ସମର୍ପଣ ସମାରୋହରେ ଯାଇକି ଯିଏ ଯାଇଥିଲେ ସେ ଦେଖିଛନ୍ତି, କିନ୍ତୁ ଆମେ ଆଉ କିଏ ଦେଖିପାରୁନେ। ବିବାହ ପରେ ଯେତେବେଳେ ଗୋଟେ କନ୍ୟାଟି ବିବାହ ହୁଏ ତା ସ୍ୱାମୀଙ୍କ ସହିତ, ବିବାହ ହେଇସାରିଲା ପରେ ଯେତେବେଳେ ଘରକୁ ସିଏ ଫେରେ, ତାଙ୍କର ଗାଁ ଲୋକ, ବନ୍ଧୁ ବାନ୍ଧବ ତାକୁ ଆଶୀର୍ବାଦ କରନ୍ତି କି ନାହିଁ? ନବଦମ୍ପତିକୁ ଶୁଭ ଆଶୀର୍ବାଦ ପ୍ରଦାନ କରିବା ହୁଅନ୍ତୁ, ନିମନ୍ତ୍ରଣ କାର୍ଡରେ ଛପା ଦେଇଥାଏ। ତେଣୁକରି ବାବା ଏବେ ସେ ଭୁବନେଶ୍ୱର ଅଛନ୍ତି ନା ଏଇଠି ଅଛନ୍ତି? ବାବା ଯେତେବେଳେ ଆସନ୍ତି, ଲୁଗା ପିନ୍ଧା ଆସନ୍ତି। ସ୍ୱାମୀ ଆଉ ସ୍ତ୍ରୀ ଦି ଜଣ ଯାକ ଘରକୁ ଆସନ୍ତି। ତେଣୁକରି ଯୋଉ ବାପା ଘରୁ ଯାଇଥିବେ, ସେ ବାପା ଘରକୁ ଆସନ୍ତି। ଏଠି ଶିବ ବାବା ଅଛନ୍ତି ନା ନାଇଁ? ଅଛନ୍ତି। ଶିବ ବାବାଙ୍କୁ ଯୋଉମାନେ ବାହା ହେଇଥିଲେ, ସେମାନେ ମଧ୍ୟ ଏଠି ପାର୍ବତୀ ମା ମାନେ ଅଛନ୍ତି, ବୁଝିଲ? ତେଣୁକରି ସେଇ ପାର୍ବତୀ ମା ମାନଙ୍କୁ, ଯୋଉମାନେ ଆମର ବାବାଙ୍କୁ ବିବାହ କଲେ, ତାଙ୍କର ଆମେ ବର୍ତ୍ତମାନ କଣ କରିବା? ସମ୍ମାନ ସମାରୋହ। ସମର୍ପଣ ସମାରୋହ ପରେ ସମ୍ମାନ ସମାରୋହ। ଏଠି ଆମର ଉପସ୍ଥିତ ଅଛନ୍ତି ଆମର ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟ ଓମ୍ ଶାନ୍ତି ସରୋବର ପଲାଶପୁର ଶାଖାର ମୁଖ୍ୟ ସଞ୍ଚାଳିକା କିଏ? ମୀନାକ୍ଷୀ। ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ଆଉ ହୁଳହୁଳି। ମୁଁ ବର୍ତ୍ତମାନ ଅନୁରୋଧ କରିବି ଆମର ଭଉଣୀମାନଙ୍କୁ, ଆମର ମୀନାକ୍ଷୀ ଦିଦିଙ୍କୁ ସମର୍ପଣ ସମ୍ମାନିତ କରିବେ। ତିଳକ, ଚନ୍ଦନ, ଉତ୍ତରୀୟ, ପୁଷ୍ପଗୁଚ୍ଛ ସବୁକିଛି ପ୍ରଦାନ କରି ତାଙ୍କୁ ସମର୍ପଣ ସମ୍ମାନିତ କରିବେ। ଏ ସମ୍ମାନ କଣ୍ଟିନ୍ୟୁ ଆପଣଙ୍କର ହୁଳହୁଳି ବନ୍ଦ ହବନି। ବିବାହରେ କେବେ ବନ୍ଦ ହୁଏ ହୁଳହୁଳି? ଶଙ୍ଖ ଦେଖିଲ, ଆମର ଶଙ୍ଖ ବାଲାକୁ ଡାକି ନାହାନ୍ତି, ପଇସା ଦେଇଛନ୍ତି ନା?
ଆଗ ସମସ୍ତେ ଚନ୍ଦନ ଲଗେଇ ସାରନ୍ତୁ।
ବର୍ତ୍ତମାନ ମୋ ଭଉଣୀମାନଙ୍କୁ ଅନୁରୋଧ କରୁଛି, ସବୁ ଭଉଣୀମାନଙ୍କୁ, ସାଥିରେ ଆମର ଅଛନ୍ତି ମୀନାକ୍ଷୀ ଦିଦିଙ୍କର ବାମ ପାର୍ଶ୍ୱରେ ବସିଛନ୍ତି, କିଏ ବସିଛନ୍ତି? ବନିତା ଦିଦି। ତାଙ୍କୁ ବର୍ତ୍ତମାନ ଆମେ ପୁଷ୍ପ ତିଳକ ଦେଇକି ସମ୍ବର୍ଦ୍ଧନା କରୁଛୁ।
ସ୍ୱପ୍ନା ଭଉଣୀ, ଏଗେନ୍ ତ୍ରିବେଣୀ ଭଉଣୀଙ୍କୁ।
ଭଉଣୀଙ୍କର ସାଇଡରେ ଯିଏ ବସିଛନ୍ତି ସ୍ୱପ୍ନା ଭଉଣୀ, ତାଙ୍କୁ ବର୍ତ୍ତମାନ ଆମେ ପୁଷ୍ପ, ଶିବାନୀ ଭଉଣୀଙ୍କୁ ପୁଷ୍ପ ତିଳକ ଦେଇକି ସମ୍ବର୍ଦ୍ଧନା କଲେ, ସମ୍ମାନିତ କଲେ। ଆର ଉଦୟଗିରିରୁ ଆସିଛନ୍ତି। ବର୍ତ୍ତମାନ ଆମର ଏଇ କ୍ଷେତ୍ରର, ମୁଣ୍ଡମରେଇ କ୍ଷେତ୍ରର, ଏ ବରିଗୁଡ଼ା କ୍ଷେତ୍ରର, ଏ ଅଞ୍ଚଳର ସମସ୍ତଙ୍କର ଅତି ପ୍ରିୟ ଆଦରଣୀୟ ସୌଦାମିନୀ ଦିଦିଙ୍କୁ ମଧ୍ୟ ଆମେ ସମ୍ମାନିତ କରିଲେ। ତା ପାଖରେ ଅଛନ୍ତି କିଏ? ଲକ୍ଷ୍ମୀ ମାତା। ତାଙ୍କୁ ମଧ୍ୟ ଆମେ ସମ୍ମାନିତ କରେଇଲେ। ଆଉ କଣ ହୁଏ, ଯେତେବେଳେ କନ୍ୟାଦାନ କରାଯାଏ ସେତେବେଳେ ଶିବ ବାବାଙ୍କୁ ଗୋଟେ ଭାଇଟି ଦରକାର ଶଳା ବିଧା ମାରିବା ପାଇଁ। ତେଣୁକରି ପବିତ୍ର ଭାଇ ମଧୁବନରୁ ପଠେଇଛନ୍ତି ଡାଇରେକ୍ଟ ଶିବ ବାବା। ଆମେ କିଏ ଭାଇ ହେଲେ ହବନି, ତେଣୁକରି ବରିଷ୍ଠ ଭାଇ ଗୋଟେ ପଠେଇଛନ୍ତି ପବିତ୍ର ଭାଇ।
ସବୁ ତୀର୍ଥ ସେ ମହାନ ତୀର୍ଥ ଈଶ୍ୱରୀ ବିଶ୍ୱବିଦ୍ୟାଳୟ जो कार्य आज କରୁଛନ୍ତି ସବୁ ଜାଗାରେ, ଆଉ ଯେଉଁ ସମାନ ସମର୍ପଣ ସମାରୋହର ଆଜି ସମ୍ମାନ ସମାରୋହ ଚାଲିଛି ବରିଗୁଡ଼ାରେ, ଯେଉଁକି ଈଶ୍ୱରୀ ବିଶ୍ୱବିଦ୍ୟାଳୟର ଏକ ବ୍ରାଞ୍ଚ ମୁଣ୍ଡମରାଇ, जो कि ପଳାଶପୁର କନେକ୍ସନ और ସବଜୋନ୍ ଭୁବନେଶ୍ୱର କନେକ୍ସନ, ମଧୁବନ କନେକ୍ସନ ତରଫରୁ ମାଉଣ୍ଟ ଆବୁରୁ ମୁଁ ଆସି ପହଞ୍ଚିଛି। ଆଉ ସମସ୍ତ ଆୟୋଜକକୁ, ଖାସ କରି ଆମର ସୌଦାମିନୀ ଭଉଣୀ, ମିନାକ୍ଷୀ ଭଉଣୀ, ବନିତା ଭଉଣୀ ଆଉ ତାଙ୍କ ତ୍ରିବେଣୀ ଭଉଣୀ, ସମସ୍ତଙ୍କ ସହଯୋଗରେ ଆଉ ସମସ୍ତଙ୍କ ସମ୍ମାନ ଦେଖି ଆଜି ଖୁସି ହେଉଛି, କାହିଁକି ମଧୁବନର ବାବା ମୋତେ ପଠେଇଛନ୍ତି ବାପ ଦାଦା ହିସାବରେ, ଭାଇ ହିସାବରେ କୁହନ୍ତୁ, ଭାଇ ହିସାବରେ କୁହନ୍ତୁ, ଖୁସି ଲାଗୁଛି। ସମ୍ମାନ ସମାରୋହ ଚାଲିଛି, ବହୁତ ଖୁସି। और ଆୟୋଜକକୁ ଧନ୍ୟବାଦ, ଆମର ସବି ଭାଇ ଭଉଣୀ ବରିଗୁଡ଼ାର और ମୁଣ୍ଡମରେ କନେକ୍ସନ ସବୁ ସମ୍ମାନ ସମାରୋହ ତା ସାଥ ସାଥ ସମସ୍ତଙ୍କର ସ୍ନେହ ମିଳନ, ଗେଟ୍ ଟୁଗେଦର ହେଇପାରିଛି। ଆଉ इसी अवसर पर ସମସ୍ତେ ସମସ୍ତଙ୍କୁ ଉପହାର ଦେଉଛନ୍ତି, ବହୁତ ଖୁସି। ଆପଣ ସମସ୍ତଙ୍କୁ ଆମ ଘରକୁ, ମଧୁବନ ଘରକୁ, ସ୍ପିଡ୍ ଘରକୁ ଆସିବାକୁ ନିମନ୍ତ୍ରଣ ଦେଉଛି। ଆସନ୍ତୁ ତ ପୁଣି ଥରେ ଆସନ୍ତୁ, ସେଇଠି ପୁଣି ମିଶିବା, ସେଇଠି ମଧ୍ୟ ସମାରୋହ କରିବା, ସମ୍ମାନ, ସବୁବେଳେ ସମ୍ମାନ, क्योंकि ଆମେ ସବୁ ବନିବା ବହୁତ ମହାନ।
ସିଏ ହେଲେ ସମର୍ପଣ, ସିଏ ସମ୍ମାନର ପାତ୍ର।
ପାତ୍ର।
ସନ୍ତୋଷ ଭାଇ, ଆପଣ ଟିକେ ବସନ୍ତୁ।
କ୍ୟାମେରାମ୍ୟାନ ପୁରା ଅଲରାଉଣ୍ଡର ହୋଲି ଭାଇ, जो कि ଆମର ମୁଣ୍ଡମରି ହଉ କି ଆମର ପଳାଶପୁର ସବ୍ ସେଣ୍ଟର ତରଫରୁ ସବୁ ଯେତେ ଗୀତା ସେଣ୍ଟର ଚାଲିଛି, ସମସ୍ତର ସେ ଲାଇଭ୍ କଭରେଜ କରୁଛନ୍ତି। ଅଥକ ସେବାଧାରୀ ଆଉ ନାଁ ଯେମିତି ସେ କାମରେ ମଧ୍ୟ ସେମିତି। ବାବାଙ୍କର ପ୍ରତ୍ୟକ୍ଷତା କରିବା ପାଇଁ ଯେଉଁମାନେ ଏଠି ଆସିପାରୁନାହାନ୍ତି, ସେମାନଙ୍କୁ ପତ୍ରକାର ହିସାବରେ ଏକ ମିଡ଼ିଆ କର୍ମୀ ଆମର ସାଥ ହୋଲି ଭାଇ ବହୁତ କିଛି କରୁଛନ୍ତି ଆଉ ଜନ ଜନ ତକ ପହଞ୍ଚାଇବା ପାଇଁ ସେ ନିମିତ୍ତ ବନିଛନ୍ତି। ହୋଲି ଭାଇକୁ ଧନ୍ୟବାଦ ଦେଉଛି। ଏମିତି କରୁଛନ୍ତି, ଆଗେ ବି ବଢ଼ୁଥାନ୍ତୁ। ତାଙ୍କୁ ଶିବ ବାବା ବହୁତ ମଦତ କରୁଛନ୍ତି, जिसका ଯାହାଦ୍ୱାରା मीडिया के माध्यम से ଆମେ ଘର ଘରେ ପହଞ୍ଚି ପାରୁଛୁ। ବହୁତ ବହୁତ ଧନ୍ୟବାଦ। और हमारे साथ ଲକ୍ଷ୍ମୀ ଭଉଣୀ ବି ଅଛନ୍ତି।
ସମସ୍ତେ ଫୁଲ ଦେଇଦିଅନ୍ତୁ।
ଭାଇ, ଆମର ଲକ୍ଷ୍ମୀ ଭଉଣୀ।
ଲକ୍ଷ୍ମୀ ଭଉଣୀ ତ ଆମର ମୁଣ୍ଡମରେଇର କିଙ୍ଗ ଆଉ।
କୁଇନ୍।
Queen, queen.
ଆଜି କୁଇନ୍ ଆଉ କିଙ୍ଗ दोनों କାମ କରୁଛନ୍ତି। ଚାଲନ୍ତୁ, ଆମେ ସୌଦାମିନୀ ଭଉଣୀକୁ ସାଥିରେ
ଲକ୍ଷ୍ମୀ ଭଉଣୀ ଏବର ଲକ୍ଷ୍ମୀ ଅଛନ୍ତି, ସତ୍ୟ ଯୁଗରେ ମଧ୍ୟ ଲକ୍ଷ୍ମୀ ରହିବେ। ନା, ତାଙ୍କର ବଦଳିବନି।
ଫାଷ୍ଟ ଗିଫ୍ଟ ଦଉଛନ୍ତି।
ଏଇଟା ହଉଛି ଆମର ଗିଫ୍ଟ।
ସ୍ୱପ୍ନ ଭଉଣୀ।
ସ୍ୱପ୍ନା ଭଉଣୀଙ୍କୁ, ମୀନାକ୍ଷୀ ଭଉଣୀଙ୍କୁ, ବଡ଼ ଭଉଣୀ ମୀନାକ୍ଷୀ ଭଉଣୀଙ୍କୁ।
ସମସ୍ତେ।
ସ୍ନେହ ଶ୍ରଦ୍ଧା। ଜୀବନରେ କିଛି ବସ୍ତୁକୁ ଉପହାର ଦେଲେ ସେ ବସ୍ତୁ ତ ପୁରୁଣା ହେଇଯାଇପାରେ, ହଜି ଯାଇପାରେ, କ'ଣ ହେଇଯାଇପାରେ। ସବୁଠୁ ବଡ଼ ହେଲା ସ୍ନେହ, ଶ୍ରଦ୍ଧା, ସମ୍ମାନ, ଇଏ ହେଉଛି ଆମର ଉପହାର। ଭଉଣୀମାନଙ୍କୁ ସମସ୍ତେ ଆମେ ଆଜି ଉପହାର ପ୍ରଦାନ କରିଛେ। ଆଜି ବହୁତ ଖୁସିର ଦିନ। ସମସ୍ତେ ଏକତ୍ରିତ ହୋଇ ଭଉଣୀମାନଙ୍କୁ ଆମେ ସମ୍ମାନିତ କରେଇଲେ। ବର୍ତ୍ତମାନ ଏହି ଅବସରରେ ଆମେ କିଛି ନୃତ୍ୟ ମଧ୍ୟ ଦେଖିବା।
ଭଗବାନଙ୍କ ଘରେ ଯେତେବେଳେ ଆମେ ଭଗବାନଙ୍କୁ ଜାଣୁଛେ, ଆମ ଜୀବନର ନିଷ୍ପତ୍ତି ନଉଛେ କି ଆମେ ଭଗବାନଙ୍କ କାର୍ଯ୍ୟରେ ମୋ ଜୀବନକୁ ସମର୍ପଣ କରିବି, ମୋ ଜୀବନ ଭଗବାନଙ୍କ କାର୍ଯ୍ୟରେ ସଫଳ ହଉ। ଆମ ଜୀବନର ନିଷ୍ପତ୍ତି ଯେତେବେଳେ ଆମେ ନେଉଛେ, ଆମେ ନିଜେ ନେବାକୁ ପଡୁଛି। ଯଦି ଆମେ ଅନ୍ୟମାନଙ୍କ କଥାରେ ନିଷ୍ପତ୍ତି ନେବା, ତାହେଲେ ଏ ସାଧନା ମାର୍ଗରେ ଆମେ ବହୁ ଜୀବନ ସାରା ଚାଲିପାରିବା ହୁଏତ କଷ୍ଟ ହେଇପାରେ। ଏ ସାଧନା ମାର୍ଗରେ ଆମେ ନିଜେ ନିଜେ ନିଷ୍ପତ୍ତି ନେଇ ଯେତେବେଳେ ଆମେ ଈଶ୍ୱରୀୟ କାର୍ଯ୍ୟରେ ସମର୍ପଣ ହେଉଛୁ, ଭଗବାନଙ୍କ ଘରେ ତାଙ୍କ ସେବାରେ ନିଜ ଜୀବନକୁ ଏତେ ବର୍ଷ ଲଗେଇଲା ପରେ ଭଗବାନଙ୍କ ତରଫରୁ ଭଗବାନ ଆମକୁ କାହା ନା କାହା ମାଧ୍ୟମରେ ସମ୍ମାନ କରୁଛନ୍ତି। କାହିଁକି ଯେ ଯିଏ ସାରା ବିଶ୍ୱର କଲ୍ୟାଣ କରିବା ପାଇଁ ନିଜ ଜୀବନକୁ ଉତ୍ସର୍ଗ କରୁଛନ୍ତି, ସେମାନଙ୍କ ଜୀବନ କେତେ ମହାନ। ସେଥିପାଇଁ ସେଇମାନେ ହିଁ ସମ୍ମାନର ପାତ୍ର ବୋଲି ଇଏ ଗୋଟେ ମାନେ ଯିଏ ଆମଠୁ ବଡ଼ ଅଛନ୍ତି ସେ ଆୟୋଜନ କରୁଛନ୍ତି, କିନ୍ତୁ ଭଗବାନ ହିଁ ସେମାନଙ୍କ ମାଇଣ୍ଡରେ, ସେମାନଙ୍କ ମନ ଭିତରେ ଏ ପ୍ଲାନିଂ ଆଣୁଛନ୍ତି। ତ ଭଗବାନଙ୍କ ଘରେ ଆମେ ପାଦ ଦବା, ଯେତେ ବର୍ଷ ରହୁଛେ, ସେଟା ଆମର ବ୍ୟର୍ଥ କେବେ ଯାଉନି। ଆମେ ଖାଲି ଭଗବାନଙ୍କ ଘରେ ରହିଲା ମାନେ ସେ ଗୋଟେ ବଡ଼ ସେବା। ଆଉ ଭଉଣୀମାନେ ଯିଏ ସମର୍ପଣ ହଉଛନ୍ତି, ସେ ତ ତାଙ୍କ ଜୀବନରେ ଅନେକ ସେବା ଆମେ ବାବାଙ୍କ ଘରେ କରୁଛୁ। ତେଣୁ ସେଥିପାଇଁ ଇଏ ତ ଭଗବାନଙ୍କର ସମ୍ମାନ, ଭଗବାନ ଚାହୁଁଛନ୍ତି କି ଏମାନେ ସମ୍ମାନ ପାଆନ୍ତୁ। ସେଥିପାଇଁ ଆଜି ଏ ଗୋଟେ ଛୋଟିଆ ଯୋଉଟା ଭୁବନେଶ୍ୱରରେ ହେଲା, 115 ଜଣ ଭଉଣୀଙ୍କର ସମର୍ପଣ ସମାରୋହ ହେଲା, ଯାହା ଆପଣମାନେ ୟୁଟ୍ୟୁବରେ ବହୁତ ଦେଖିପାରିବେ। ଭଲ ଭାବରେ ଦେଖନ୍ତୁ, ଆପଣମାନଙ୍କୁ ଅନୁରୋଧ। କେବେ ବି ହେଲେ ଆପଣମାନେ ଏମିତି ପ୍ରୋଗ୍ରାମ ଦେଖିନଥିବେ। ସେ କେତେ ବଡ଼ କୋଟିପତି ବାପା ହେଇଥାଉ, ତା ଝିଅର ଏମିତି ବାହାଘର କେବେ କରିପାରିବନି।
ହୁଳହୁଳି ସବୁବେଳେ ସମ୍ମାନ ସମାରୋହ ଚାଲିଛି। ଏଠି ଆମେ ଖୁସି ମନଉଛେ, ସବୁ ହୁଳହୁଳି ଦବା, ଖୁସି ମନେଇବା। ସମସ୍ତଙ୍କର ଆମର ଭଉଣୀମାନଙ୍କୁ ଆମେ ଦେଖୁଛେ, କେତେ ଖୁସି ହବା କଥା। ଆପଣମାନେ ଯାଇଥିଲେ କି କିଏ ଭୁବନେଶ୍ୱର? କିଏ କିଏ ଯାଇଥିଲେ? କେହି ଯାଇନାହାନ୍ତି। ହଁ, ସେଠୁ ଆସିଲେ ମାନେ ବର୍ତ୍ତମାନ ଆପଣ ଭାବନ୍ତୁ।
ମୀନାକ୍ଷୀ ଭଉଣୀ।
ବର୍ତ୍ତମାନ ଆମେ ଆମର ସମସ୍ତଙ୍କର ପ୍ରିୟ ବଡ଼ ଭଉଣୀ ମୀନାକ୍ଷୀ ଭଉଣୀକୁ ଉତ୍ତରୀୟ ଦେଇ ସମ୍ମାନ କଲେ। ତାପରେ ଆମର ସମସ୍ତଙ୍କର ଅତି ପ୍ରିୟ ଆଦରଣୀୟ ସୌଦାମିନୀ ଦିଦିଙ୍କୁ ଆମେ ଉତ୍ତରୀୟ ପ୍ରଦାନ କରୁଛେ।
ନାଇଁ, ଏବେ ପବିତ୍ର ଭାଇଙ୍କୁ, ପବିତ୍ର ଭାଇଙ୍କୁ।
ହଁ, ବର୍ତ୍ତମାନ ଆମେ ପବିତ୍ର ଭାଇଙ୍କୁ ଉପହାର ବି ଦଉଛେ, ଉତ୍ତରୀୟ ଦ୍ୱାରା ସମ୍ମାନିତ କରୁଛେ। ତାପରେ ହଁ, ଆମର ପବିତ୍ର ଭାଇକୁ କୋଉମାନେ ଚିହ୍ନିଛନ୍ତି, ଜାଣିଛନ୍ତି ନା ପବିତ୍ର ଭାଇଙ୍କୁ? ବୁଝିଲେ। ବର୍ତ୍ତମାନ ଆମେ ମୀନାକ୍ଷୀ ଦିଦିଙ୍କୁ ମୁକୁଟ ପ୍ରଦାନ କରୁଛେ। ବିବାହ ମୁକୁଟ ବି ପିନ୍ଧାଯାଏ। ତା ସହିତ ପୁଷ୍ପ ହାର ମଧ୍ୟ ଆମେ ପ୍ରଦାନ କରୁଛେ। ଖୁସିର କଥା, ସମସ୍ତେ ଆଜି ଖୁସି ଖୁସି ମନେଇବା। ହୁଳହୁଳି ତା ସହିତ ଚାଲିଥିବ।
ଆଉ ଗୋଟେ ମୁକୁଟଟା ପବିତ୍ର।
ବର୍ତ୍ତମାନ ପବିତ୍ର ଭାଇଙ୍କୁ ଆମେ ମୁକୁଟ ପ୍ରଦାନ କରିକି ସମ୍ମାନିତ କରୁଛେ। ମଧୁବନରୁ ଭାଇ ଆସିଛନ୍ତି। ଆଜି କେତେ ସୌଭାଗ୍ୟ, ଅଚାନକ ଭାଇ ଆସିକି ଏଠି ପହଞ୍ଚିଗଲେ। ଇଏ ହେଉଛି ସ୍ୱୟଂ ଭଗବାନଙ୍କର ପ୍ରେରଣ। କଣ କରାଯିବ କଣ ନାହିଁ, ସେସବୁ ବାବାଙ୍କ ଇଚ୍ଛାରେ ହୁଏ। ବର୍ତ୍ତମାନ ମୁଁ ଆମର ଅନୁରୋଧ କରିବି, ବନିତା ଭଉଣୀକୁ ଉତ୍ତରୀୟ ପ୍ରଦାନ କରିବେ। ଭଉଣୀମାନଙ୍କୁ ନିବେଦନ କରିବି, ସେ ବନିତା ଭଉଣୀକୁ ଉତ୍ତରୀୟ ପ୍ରଦାନ କରିବେ। ସମସ୍ତେ ଖୁସିରେ ବନିତା ଭଉଣୀଙ୍କ ପାଇଁ ଗୋଟେ ହୁଳହୁଳି।
ଉଦୟଗିରି ଆଶ୍ରମରେ ରହି ବହୁତ ଦିନରୁ ସେବା କରିଛନ୍ତି।
ବନିତା ଦିଦିଙ୍କର, ବନିତାର ଅନ୍ୟ ନାମ କଣ? ଆପଣମାନେ ଜାଣିଥିବେ, କବିତା, ବନିତା, ଲତା। ବନିତା ମାନେ ସ୍ତ୍ରୀ। ସେ କାହାର ସ୍ତ୍ରୀ ହେଲେ? ଶିବ ବାବାଙ୍କର।
ବୁଝିଲେ? ତେଣୁକରି ତାଙ୍କୁ ଆମେ ବର୍ତ୍ତମାନ ସ୍ୱର୍ଣ୍ଣ ଅଳଙ୍କାର, ଉତ୍ତରୀୟ ସବୁ ଦେଇକି ସମ୍ମାନିତ କରୁଛେ। ତାଙ୍କ ପାଇଁ ଆଉ ଗୋଟେ ଲଗାତାର ହୁଳହୁଳି କରତାଳି ଦିଅନ୍ତୁ।
ଶିବଙ୍କର ଅନେକ ସ୍ତ୍ରୀ ରହିଛନ୍ତି, ଅନେକ କନ୍ୟା ରହିଛନ୍ତି। ଠିକ ସେହିପରି ବର୍ତ୍ତମାନ ଶହ ଶହ ଯିଏକି ସବୁ ଆତ୍ମାଙ୍କର ପିତା ପରମାତ୍ମା ଶିବ ବାବା, ତାଙ୍କରି ସନ୍ତାନ ଆମେ। ଏମାନେ
ତାଙ୍କୁ ଫୁଲମାଳ ପକାନ୍ତୁ ଫାଷ୍ଟ। ଫୁଲ ହବ ହବ, କିଛି ଅସୁବିଧା, ଫୁଲମାଳ ପକାନ୍ତୁ।
ବୋଲି ଆମେ
ଫୁଲମାଳ ପକାନ୍ତୁ ଫାଷ୍ଟ।
ଏଇ ଭଉଣୀମାନଙ୍କର ଜୀବନ ସବୁବେଳେ ସମର୍ପିତ ରହିଲା ସେବାରେ।
ପକାନ୍ତୁ।
ଇଆଡ଼େ ଅନଉନାହାନ୍ତି ଟିକେ।
ମନୁଷ୍ୟକୁ ବାଟକୁ ଆଣିବା ଯୋଉ ଜ୍ଞାନ ମିଳିଛି ଏଇ ବଡ଼ ବଡ଼ ଦିଦିମାନଙ୍କୁ,
ଆଉ ଗୋଟେ ଫୁଲମାଳ ଚୁନିରି, ରଙ୍ଗ ଚୁନିରିଟା ପକାନ୍ତୁ।
କଥା ଏମାନେ ନିଜକୁ ଶରୀର ସହିତ ସମସ୍ତ ଜିନିଷ ବାବାଙ୍କୁ ଆଜି ସମର୍ପିତ କରିଦେଇଛନ୍ତି।
ହଳଦିଆଟା ପକାନ୍ତୁ। ହଳଦିଆ। ହଳଦିଆ।
ସେଇ ସମର୍ପିତ ର ପରବର୍ତ୍ତୀଟା ହଉଛି ସମ୍ମାନ କରିବା। ଆମେ ତାଙ୍କୁ ସମ୍ମାନ ଦେବା। ଆମେ ସମସ୍ତେ ହୁଳହୁଳି ଆହୁରି ଜୋରରେ ପକାନ୍ତୁ।
ହାର ଅଛି, ହାରଟା ପକାନ୍ତୁ। ସେଥିରେ ହାର ଅଛି।
ତିନି ଜଣ ଭଉଣୀ ଆଜି ସମର୍ପିତ ହେଇଛନ୍ତି।
ହାର ପକାନ୍ତୁ।
ବହୁତ ସୌଭାଗ୍ୟର, ଦେଖନ୍ତୁ ସମସ୍ତେ କେତେ ସୁନ୍ଦର, କେତେ ସୌଭାଗ୍ୟ ଯେ ଆମ ଗହଣରେ ଶିବ ବାବା ତାଙ୍କର ଏକ ସଚ୍ଚା ବଚ୍ଚାକୁ ଆମ ପାଖକୁ, ଆମ ନିକଟକୁ ପଠେଇଛନ୍ତି।
ମଥାମଣି ଲଗେଇ ଦିଅନ୍ତୁ, ମଥାମଣି ଦିଅନ୍ତୁ। ଆହୁରି ଉପରକୁ, ଆହୁରି ଉପରକୁ।
ସେ ହେଉଛନ୍ତି ପବିତ୍ର ଭାଇ, ମଧୁବନରୁ ଆସିଛନ୍ତି।
ଭଉଣୀମାନେ ସବୁ ସାଇଲେନ୍ସ ହେଇଗଲେ ଆଉ ହୁଳହୁଳି ବନ୍ଦ କରିଦେଲେ। ସମସ୍ତେ ଆଜି ଆମେ ଖୁସି ମନେଇବା କଥା। ସାରି ମାତାଜୀ, ଭିତରେ ଯାଅ। ଦେଖ, ଆମ ସାଥିରେ ଅଛନ୍ତି, କେତେ ଖୁସିର କଥା। ହୋଲି ଭାଇ ଅଛନ୍ତି। କେତେ ବିବାହ କାର୍ଯ୍ୟକ୍ରମ ପାଇଁ ଯାହା ଯାହା ଆବଶ୍ୟକ, କ୍ୟାମେରାମ୍ୟାନ ଆଉ ଯେତେ ସବୁ ଆମର ବନ୍ଦୋବସ୍ତ କରିବା ପାଇଁ ଶ୍ୟାମ ଭାଇ ଆସୁଛନ୍ତି। ଯାହା ଯାହା ଆବଶ୍ୟକ ବାବା ଆଡଭାନ୍ସ ସେଟିଂ କରିକି ରଖିଛନ୍ତି। ପୁଣି ଆଉଥରେ କୋଉଠି? ବରିଗୁଡ଼ା। ବରିଗୁଡ଼ାର ଅର୍ଥ କଣ? ବର ମାନେ ଶ୍ରେଷ୍ଠ, ଗୁଡ଼ା ମାନେ ଗ୍ରାମ। ଶ୍ରେଷ୍ଠ ଗ୍ରାମ କୋଉଟା?
ବରିଗୁଡ଼ା।
ବରିଗୁଡ଼ା। ବରଗୁଡ଼ା ଯାହା ବରିଗୁଡ଼ା। ତେଣୁକରି ବରଗୁଡ଼ାରେ ବରଯାତ୍ରୀ ସହ ବରକନ୍ୟା ଏକତ୍ରିତ ହୋଇ ଆମେ ସମସ୍ତେ ହେଲେ ତାଙ୍କର ବରଯାତ୍ରୀ ଶିବ ବାବାଙ୍କର। ତେଣୁକରି ଆମେ ସମସ୍ତେ ଏକତ୍ରିତ ହୋଇ ଏକ ଖୁସି ମନାଉଛେ। ଆଉ ବିଶେଷ କରି ଆମର ଯୋଉ ଭୋଜି ହଉଛି, ଭୋଜି ପାଇଁ ଯୋଉ ବାବା ମଧ୍ୟ ଶ୍ରେଷ୍ଠ ବ୍ରାହ୍ମଣ ଦିଟା ଡକେଇଛନ୍ତି, ସୁଶାନ୍ତ ଭାଇ, ବିଜୟ ଭାଇ। ତେଣୁକରି ସେ କ୍ଷୀରିଆଡ଼େ କିଏ ମନ ଦିଅନ୍ତୁନି, ଭୋଜନ ଅତି ସନ୍ତୁଷ୍ଟ ସହିତ ମିଳିବ।
ଭାଇ ଦରକାର ଆଉ ତା ଦରକାର ନାହିଁ।
ଉତ୍ତରୀୟ ପୁଷ୍ପହାର ଦେଇକି ସମ୍ମାନିତ କରେଇଲେ ଆମର ଲକ୍ଷ୍ମୀ ଦିଦି, ଯିଏ ସେବାରେ ଦେଖୁଛେ ଉଚ୍ଚ ସ୍ତରକୁ। ଆମେ ସବୁବେଳେ ଘରର ଉପରକୁ ଦେଖୁଛେ, ଘରର ତଳେ କିଏ? ଘରର ତଳ ମଣିଷର ମୁଣ୍ଡଟାକୁ ଦେଖୁଛେ, କିନ୍ତୁ ଏ ଦେହଟା ଚାଲୁଛି କାହା ଯୋଗୁ? ପାଦ ଯୋଗୁ। ତେଣୁକରି ସବୁ ବୋଝକୁ, ଶରୀରର ସବୁ ବୋଝକୁ ବହିକିରି ଯିଏ ନିଏ ସିଏ ହଉଛି ପାଦ। ସମସ୍ତଙ୍କଠୁ କନିଷ୍ଠ ସିନା ଆମ ଲକ୍ଷ୍ମୀ ଭଉଣୀ। ବର୍ତ୍ତମାନ ଆମେ ସୌଦାମିନୀ ଭଉଣୀକୁ ସମ୍ମାନିତ କରୁଛେ।
ମାତାଜୀ ସାଇଡ।
ଟିକେ ଜୋରରେ ହୁଳହୁଳି ଦିଅନ୍ତୁ। ସୌଦାମିନୀ ଭଉଣୀଙ୍କୁ ଯେତେବେଳେ ମୁଁ ଦେଖେ ସବୁବେଳେ 2002 ମସିହାରୁ ସବୁବେଳେ ଯେତେବେଳେ ସେ ପଚାରନ୍ତି, ଶିବ ବାବା ୟାଦ ହେ, ଶିବ ବାବା ୟାଦ ହେ। ଭଉଣୀଙ୍କର ମୁଖ୍ୟ ମୂଳ ମନ୍ତ୍ର ହଉଛି ଏହା। ଯେତେବେଳେ ସେବାରେ ବ୍ୟସ୍ତ ଥିଲେ ମଧ୍ୟ ଦେଖିଲେ ପଚାରିଲେ, ଶିବ ବାବା ୟାଦ ହେ। ଆଜି ସେଇଭଳିଆ ଭଉଣୀଙ୍କୁ ଆମେ ପାଇଛେ, ବହୁତ ଖୁସିର କଥା, ଗର୍ବର କଥା, ଗୌରବର କଥା। ଯେତେବେଳେ ଯିଏ ଯୋଉ ସମସ୍ୟା ଅଛି, ପ୍ରତ୍ୟେକ ସମସ୍ୟାର ସମାଧାନ ପଚାରିବା ପାଇଁ ଗୋଟେ ବହୁତ ସୁନ୍ଦର ପ୍ରଫେସର ଆମେ ପାଇଛେ। ଏନି ଡାଉଟ୍, ମୋର ଯାହା ଅନୁଭବ, କୌଣସି ସମସ୍ୟାକୁ ନେଇ ଯେତେବେଳେ ଯାହା ପଚାରୁଛୁ, କୌଣସି ସମୟରେ ଆମେ ତାର କିଛି ଉତ୍ତର ପାଇନୁ, ଏମିତି କିଛି ନାହିଁ।
ରହିବ ମୁକୁଟ ଭଳିଆ ଯେମିତି ଟେକି ଚୁଟିରେ ଧୀରେ କରିବ।
ଆପଣମାନେ ସେଇଭଳିଆ ଗୋଟେ ପବିତ୍ର ଆତ୍ମାକୁ ପାଇଛନ୍ତି, କେତେ ପରମ ସୌଭାଗ୍ୟର କଥା।
ଏମିତି ରହିବା
ଆମେ ସମ୍ବର୍ଦ୍ଧନା କରୁଛେ, ସମ୍ମାନିତ କରୁଛେ, ତ ସେଠି ଆମେ ଦେଖିପାରୁନଥିଲେ, ଏଠି କମ ମାତ୍ରାରେ ମଧ୍ୟ ଆମେ ଦେଖିବାର ବାବା ଆମ ପାଇଁ କରେଇଲେ। ସେଠି ସିନା ଆମ ପିଲାମାନେ ଯାଇକି ଦେଖିପାରିଲେନି। ବେଳେ ବେଳେ ଆମେ କଣ କରୁଛୁ, ଭୋଜି ଖାଇବାକୁ ନ ଯାଇଥିଲେ ମଧ୍ୟ ବାବା ଆମ ପାଇଁ ଟିଫିନରେ ଭୋଜି ଆଣିକି ପହଞ୍ଚେଇ ଦିଅନ୍ତି, ଫଟୋଟା ଆଣିକି ଆମକୁ ଦେଖାନ୍ତି, ସେଠି କିଛି ଉପହାର ଆମକୁ ଦିଅନ୍ତି। ବାବା କେତେ ଆମ ପାଇଁ କୃପା, ଆମେ ଯାଇପାରିଲେନି ନା ସମସ୍ତଙ୍କୁ ବାବା ଏଠି ଦୃଶ୍ୟମାନ ଆମକୁ କରେଇଦେଲେ। ଆଉ ବହୁତ ପରମ ସୌଭାଗ୍ୟ, ମୁଁ ନିଜକୁ ମଧ୍ୟ ଭାବୁଛି ଯେ ବାବାଙ୍କର କେତେ ସୁନ୍ଦର ପ୍ଲାନିଂ, ଅଚାନକ ପବିତ୍ର ଭାଇ ଆମ ପାଖରେ ଆସିକି ପହଞ୍ଚିଗଲେ। ବର୍ତ୍ତମାନ ଆମେ ଲକ୍ଷ୍ମୀ ଭଉଣୀକୁ ଆମର ସମ୍ମାନିତ କରାଯାଉଛି। ସମସ୍ତେ ଲକ୍ଷ୍ମୀ ଦେବୀଙ୍କ ପାଇଁ ଆଉ ଟିକେ ଖୁସିରେ ହୁଳହୁଳି ଟିକେ ଦେଇଦିଅନ୍ତୁ।
ମାଗିଲା ଭଳିଆ କହୁଛନ୍ତି, ଲକ୍ଷ୍ମୀ ଦିଦିଙ୍କ ପାଇଁ ହୁଳହୁଳି ଟିକେ ଦେଇଦିଅନ୍ତୁ।
ଯୋଉମାନେ ଭୋଜିକୁ ଆସନ୍ତି, ନିମନ୍ତ୍ରଣ ଦିଏ, ନିମନ୍ତ୍ରଣ କିଏ ଦେଇଛି ଆପଣଙ୍କୁ? ଭୋଜି କାର୍ଡରେ ନିମନ୍ତ୍ରଣ କାର୍ଡ ଯୋଉ ଦିଆଯାଏ ସମସ୍ତଙ୍କୁ, ସେ ନିମନ୍ତ୍ରଣ କାର୍ଡ କାହିଁକି ଦିଆଯାଏ? ଏ ହୁଳହୁଳି ସରିଲା ପର୍ଯ୍ୟନ୍ତ, ବନ୍ଦାପନା ସରିଲା ପର୍ଯ୍ୟନ୍ତ ହୁଳହୁଳି କେହି ବନ୍ଦ କରନ୍ତିନି। ବର୍ତ୍ତମାନ ଅର୍ଘ୍ୟ ବନ୍ଦାପନା କରିବା ଆମେ।
ଆଣନ୍ତୁ ଆଣନ୍ତୁ।